ହ୍ୟାଲୋ ଗାଇସ୍, ଆଜିର ନ୍ୟୁ ରେସିପି ମିଠା ଦହି କେମିତି ବନାଯାଏ, step by step full recipe। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଗାଇସ୍, ଇଏ ହେଉଛି ମିଠା ଦହି। ଏବେ ଆମେ ଦେଖିବା ମିଠା ଦହି କେମିତି ବନାଯାଏ, ଫୁଲ୍ ରେସିପି। ଗାଇସ୍, ଆମେ ଏବେ 10 ଲିଟର ମଇଁଷି କ୍ଷୀର ନେବା। 10 ଲିଟର ମଇଁଷି କ୍ଷୀରରେ ଆମେ ଏବେ ମିଠା ଦହି ବସାଇବା। ଗାଇସ୍, ଏଇ ମଗଟା ହେଉଛି 1 ଲିଟର। ଆମେ ଏବେ 10 ଲିଟର କ୍ଷୀର ମାପିକି ନେବା। ଦେଖନ୍ତୁ, ଏମିତି 1 ଲିଟର, ଏମିତି ଆସ୍ତେ ଆସ୍ତେ 1 ଲିଟର ମାପିକି ନେବେ। ଆପଣ ଯେକୌଣସି ମଗ କି ଯେକୌଣସି ୱେଟ୍ କରିକି ନେଇପାରିବେ। ଏଇ ମଗଟା ହେଉଛି 1 ଲିଟର। ଆମେ ଯଦି 8 ଲିଟର ମାପିଛେ, ଏବେ ଗୋଟେ ସ୍କେଲ୍ ହେଉ ଯେକୌଣସି ଗୋଟେ ବାଡ଼ିରେ ଗୋଟେ ମାପ ଦେଇଦେବା, କାରଣ 10 ଲିଟର ଦୁଧ ଆମ 2 ଲିଟର ତା ଦେହରେ ମରିବା ଦରକାର ଫୁଟି ଫୁଟି। ଦେଖନ୍ତୁ, ଆମେ 8 ଲିଟର ଦୁଧ ଗୋଟେ ମାପ ଦେଇଦେବା। ଏବେ ଆମେ ଆଉ 8 ଲିଟର ଦେଇଥିଲେ ଫାଷ୍ଟ, ଏବେ ଆମେ 2 ଲିଟର ଦେବା, ଟୋଟାଲ 10 ଲିଟର। 2 ଲିଟର ଦେଇଦେଲେ। ଏବେ ଆମେ 500 ଗ୍ରାମ ତା ଦେହରେ ଚିନି ଦେବା। ଚିନିଟା ଦେଲେ କ୍ଷୀରଟା ଘାଣ୍ଟିଲା ବେଳେ କଡ଼େଇରେ ତଳେ ଆଉ ଲାଗିବନି। 500 ଗ୍ରାମ ଏବେ ଚିନି ଦେଇଦେବା। କିଲେକେ 50 ଗ୍ରାମ ଚିନି ଦେବେ, ମାନେ କେବଳ ଏଇଟା କଡ଼େଇରେ କ୍ଷୀରଟା ଲାଗିବା ପାଇଁ। ଚିନି ଦେଇକି ପୁରା ପୁରା ହାଲକା ହାଲକା ଏମିତି ଘାଣ୍ଟିବେ, ପୁରା ଆରାମସେ ଘାଣ୍ଟିବେ, ଯେମିତି କଡ଼େଇରେ କ୍ଷୀରଟା ନ ଲାଗିବ। ଦେଖନ୍ତୁ କେମିତି ଘଣ୍ଟା ହେଉଛି, ସେଇ ହିସାବରେ ଘାଣ୍ଟିବେ। କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ପୁରା ଗ୍ୟାସ୍କୁ ଏବେ ସ୍ଲୋ କରିଦେବା। ମିନିମମ୍ 20ରୁ 25 କି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ପୁରା ସ୍ଲୋ କରି ରଖିବେ। ଯେପର୍ଯ୍ୟନ୍ତ 2 ଲିଟର କ୍ଷୀର ନ ମରିଛି, ସେ ପର୍ଯ୍ୟନ୍ତ କ୍ଷୀରଟାକୁ ଫୁଟାଉଥିବେ। ପୁରା ସ୍ଲୋରେ ହିଁ ଫୁଟେଇବେ, ସେ ଅଟୋମେଟିକ୍ କଲର୍ ବି ହେଇଯିବ ଆସ୍ତେ ଆସ୍ତେ ଫୁଟି ଫୁଟି। ଦେଖନ୍ତୁ, ପୁରା ସ୍ଲୋରେ, ପୁରା ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ। ଆମେ 10 ଲିଟର ଦୁଧ ଦେଇଥିଲେ, ଯେପର୍ଯ୍ୟନ୍ତ 8 ଲିଟର ନ ରହିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଫୁଟାଉଥିବେ। ତ କ୍ଷୀର ଆମର ଫୁଟୁଛି ଅବିକା। ପୁରା ସ୍ଲୋରେ ଏମିତି ଫୁଟେଇବେ। କ୍ଷୀର ଆମର ହାଲକା ମରି ଆସିଲାଣି, କଲର୍ ବି ହାଲକା ହେଇ ଆସିଲାଣି। ଏବେ ଆମେ ସ୍କେଲ୍ରେ ମାପିବା। ଯେଉଁଠି ମାପ ରଖିଥିଲେ ସେଇ ହିସାବରେ ମାପ ରଖିବା। 8 ଲିଟର ଫାଷ୍ଟ କ୍ଷୀର ଦେଇକି ଯେଉଁ ମାପିଥିଲେ, ସେଇ ହିସାବରେ ଦେଖ, ପୁରା ପୁରା ସେମ୍ ହେଇଗଲାଣି। ଏବେ ଆମେ ଚିନି ଦେବା। ଫାଷ୍ଟ ଦେଇଥିଲେ 500 ଗ୍ରାମ, ଏବେ ଆମେ 1200 ଗ୍ରାମ ଚିନି ଦେବା। 1 କିଲୋ 200, 10 କିଲୋରେ ଆମେ ଟୋଟାଲ 1 କେଜି 700 ଗ୍ରାମ ଚିନି ଦେବା, ଯେମିତି ଲିଟରକେ 170 ଗ୍ରାମ ଚିନି। ଆମର 1200 ଗ୍ରାମ ଚିନି ୱେଟ୍ ହେଇଯାଇଛି। ଏବେ ଆମେ 1200 ଗ୍ରାମ ଚିନିକି କ୍ଷୀରରେ ଢାଳିଦେବା। ଢାଳିକି ଫେର ସେମିତି ହାଲକା ହାଲକା ପୁରା ଘାଣ୍ଟିବେ, ଯେମିତି କଡ଼େଇରେ ତଳେ ନ ଲାଗିବ। ଦେଖନ୍ତୁ କେମିତି ଘଣ୍ଟା ହେଉଛି, ଏମିତି ପୁରା ଘାଣ୍ଟିବେ, ପୁରା ତଳେ ଯେମିତି ଟୋଟାଲ ନ ଲାଗିବ ସେଇ ହିସାବରେ ଘାଣ୍ଟିବେ। କ୍ଷୀର ଆମର ଦେଖ ଚିନି ମିଶିଗଲାଣି। ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି ଏବେ ଆମେ ଗୋଟେ ଛୋଟ ଜାଗାକୁ ବାହାର କରିଦେବା ଥଣ୍ଡା ହେବା ପାଇଁକା। ଏମିତି ବାହାର କରିଦେଲେ ଜଲ୍ଦି କ୍ଷୀରଟା ଆମର ଥଣ୍ଡା ହେଇଯିବ। ଯେକୌଣସି ଜାଗାକୁ ବାହାର କରିପାରିବେ, ଆଉ ବେଶୀ ଗରମରେ ବସିବେନି, ଥଣ୍ଡା ହେଲା ପରେ ହିଁ ଦହି ବସିବ, ହାଲକା ଉଷୁମ ରହିବ। ଆମ କ୍ଷୀର ଅବିକା କମ୍ପ୍ଲିଟ୍ ହେଇଗଲା, କାଟିବା। ଆମେ ଏବେ ଦହି ପାଇଁକା ମାଟିର କପ୍ ସବୁ ସାଇଜ୍ କରି ରଖିବା। ମାଟି କପ୍ରେ କି ପ୍ଲାଷ୍ଟିକ୍ ଯେକୌଣସି ଜାଗାରେ ବି ବସେଇ ପାରିବେ। ଏବେ ଦହି ପାଇଁକା 10 ଲିଟର ଦୁଧ ଆମେ ମିନିମମ୍ 200 କି 250 ଗ୍ରାମ ଦହି ଦେବା।
ମାନେ ମିଠା ଦହି ଦେଇକି ବସେଇ ପାରିବେ, ଖଟା ଦହି ଦେଇକି ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ମିଠା ଦହି ଦେଇକି ବସିଲେ ଟିକେ ଦହିଟା ଭଲ ହେବ। ଲିଟର କି 20ରୁ 25 ଗ୍ରାମ ଲେଖେ ଦେବେ। ଯଦି ଆମ 10 ଲିଟର ଅଛି, ଆମେ 200 କି 250 ଭିତରେ ଦେବା, ଆଉ ବେଶୀ ଦେବେନି। ଦହିଟାକୁ ଭଲ ଭାବେ ଏମିତି ପୁରା ହାତରେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ତା ଦେହରେ ମିକ୍ସ କରିବେ। କ୍ଷୀରଟା କିନ୍ତୁ ପୁରା ହାଲକା ଉଷୁମ ଥିବ, ବେଶୀ ଗରମ ଥିଲେ ହେବନି, ହାଲକା ଉଷୁମରେ ହିଁ ବସେଇବେ। ଦହିଟାକୁ କିନ୍ତୁ ଭଲ ଭାବେ ହାତରେ ଫାଷ୍ଟ ମିକ୍ସ କରିଦେବେ। ମିକ୍ସ କରିକି ତାପରେ ଦହିରେ ଫେଣ୍ଟିବେ। ଦେଖ, ଇଏ ହେଉଛି ମିଠା ଦହି। ମିଠା ଦହି ଦେଇକି ଭଲ ଭାବେ ଆଗ ମିଶାଇଦେବା। ମିଶାଇ ଦେଇକି ତାପରେ ଆମେ କ୍ଷୀରରେ ଯେଉଁ ଥିବା ଦହି ପାଇଁକା କ୍ଷୀର ତା ଦେହରେ ଢାଳିବା। ଆଉ କେମିତି ଫେଣ୍ଟା ହେଉଛି, ସେଇ ହିସାବରେ ଭଲ ଭାବେ ଦହିଟାକୁ ପୁରା ମିକ୍ସ କରିଦେବେ ଫାଷ୍ଟ। ଦହିଟା ଏବେ ମିକ୍ସ ହେଲା। ଏବେ କ୍ଷୀର ସହିତ ଦହିଟାକୁ ଭଲ ଭାବେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ସବୁ ସମାନ ଭାବରେ ମିକ୍ସ ହେଇଯିବ। ସେମିତି 3-4 ଥର ଲେଖା ଭଲ ଭାବେ ଫେଣ୍ଟି ଦେବେ। ଆଉ ଦହିଟାକୁ ମନେ ରଖିଥିବେ, କ୍ଷୀରଟା ବେଶୀ ଗରମରେ ହିଁ ବସେଇବେନି, ହାଲକା ଉଷୁମ ଥିବ, ନଖ ଉଷୁମରେ ହିଁ ବସେଇବେ। ଏବେ ଆମେ ସଜଡ଼ା ହେଇଥିବା ଯେଉଁ ମାଟିର କପ୍ରେ ତା ଦେହରେ ସବୁ ଦହି ଢାଳିବା। ଏମିତି ପୁରା ଆରାମସେ ଗୋଟାଏ ପରେ ଗୋଟେ ଢାଳିବେ। ସେ ମାଟି କପ୍ ହଉ, ପ୍ଲାଷ୍ଟିକ୍ ଡବା, ଯେକୌଣସି ଷ୍ଟିଲ୍ରେ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ସେମିତି ଗୋଟାଏ ପରେ ଗୋଟାଏ ପୁରା ଆରାମସେ ଢାଳିକି ରଖିବେ। ଆମର ତଳଟା କମ୍ପ୍ଲିଟ୍ ହେଲା। ଏବେ ଆମେ ଆଉ ଗୋଟେ ମାଟି ଯେଉଁ କପ୍ ଅଛି, ତା ଦେହରେ ବି ଢାଳିବା। ଦେଖନ୍ତୁ କେମିତି ଦିଆହେଉଛି, ସେଇ ହିସାବରେ ଆରାମସେ ମଗରେ ନେଇକି ଅଳ୍ପ ଅଳ୍ପ କରିକି ଝାଡ଼ିବେ। ଆମ ଦହି ଢାଳିବା ଏବେ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଟ୍ରେ ତାପରେ ଘୋଡ଼େଇ ଦେବା, ଯେମିତି ପବନ ନ ବାଜିବ, ମାନେ ଏୟାର ତା ଭିତରକୁ ଯେମିତି ନ ଯିବ, ସେଇ ହିସାବରେ କିଛି ଢାଙ୍କଣା ତା ଉପରେ ଦେଇଦେବା। ଯେକୌଣସି ଟ୍ରେ କି ପେପର୍ ଫେପର୍ ଦେଲେ ବି ଚଳିବ। ଫାଷ୍ଟ ଟ୍ରେ ଦେଇଦେବେ, ତାପରେ ନ୍ୟୁଜ୍ ପେପର୍ ଭଲ ଭାବେ ଦେଇଦେବେ, ଯେମିତି ଏୟାର ତା ଭିତରକୁ ନ ଯିବ। ଯେକୌଣସି ଝୋଟ ବସ୍ତା ଫସ୍ତା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ କିନ୍ତୁ ଉପରେ ଗୋଟେ ଟ୍ରେ ଦେବେ। ଟ୍ରେ ଦେଇକି ତାପରେ ଏମିତି ପେପର୍ ଦେଇଦେବେ। ଚାରିକଟା ଭଲ ଭାବେ ଜାମ୍ କରି ପୁରା ପେପର୍ ଦେଇଦେବେ। ତାପରେ ଝୋଟ ବସ୍ତା ଯେଉଁ ଆସୁଛି, ସେ ବସ୍ତା ପୁରା ଭଲ ଭାବେ ତାପରେ 4-5ଟା ଖଣ୍ଡେ ଘୋଡ଼େଇ ଦେବେ। ଏ ପେପର୍ ଦିଆ ଆମର କମ୍ପ୍ଲିଟ୍ ହେଲା। ଆମେ ଏବେ ଯେଉଁ ଝୋଟ ବସ୍ତା ଅବିକା ଭଲ ଭାବେ ଘୋଡ଼େଇ ଦେବା। କେବଳ ଘୋଡ଼େଇ ଦେଲେ ଦହିଟା ପୁରା ଟିକେ ଗରମ ରହିବ। ଗରମ ରହିଲେ ହିଁ ଦହିଟା ହିଁ ବସିବ। ଦେଖନ୍ତୁ, ଏମିତି ଭଲ ଭାବେ ଘୋଡ଼େଇ ଦେବେ, ଯେମିତି ଏୟାର ତା ଭିତରକୁ ଟୋଟାଲ୍ ନଯିବ। ଭଲ ଭାବେ ଚାରିକଟା ପୁରା ସାଇଜ୍ କରି ଜାମ୍ କରି ଘୋଡ଼େଇବେ। ଦେଖନ୍ତୁ କେମିତି ଘୋଡ଼ା ଅଛି, ସେଇ ହିସାବରେ ଘୋଡ଼େଇବେ। ଝୋଟ ଅଖା ହଉ, ଯେକୌଣସି ଜିନିଷ କଭର୍ ମାନେ ଉଷୁମ ଦରକାର। ଘୋଡ଼େଇ ଦେବେ ପୁରା ଭଲ ଭାବେ। ପୁରା ଚାରିକଟା ପୁରା ଜାମ୍ କରିଦେବେ। ଆମ ଘୋଡ଼େଇବା ଏବେ କମ୍ପ୍ଲିଟ୍ ହେଇଗଲାଣି। ମିନିମମ୍ 6ରୁ 8 ଘଣ୍ଟା ଛାଡ଼ିଦେବେ। ଯେତେବେଳେ ମିଠା ଦହି ବସେଇବେ, 6 ଘଣ୍ଟାରୁ 8 ଘଣ୍ଟା ବସେଇ ଛାଡ଼ିଦେବେ। ଆମର 6ରୁ 8 ଘଣ୍ଟା ପୁରା ଟାଇମ୍ କମ୍ପ୍ଲିଟ୍। ଏବେ ଆମେ ଦେଖିବା ଦହି ଆମର ହେଇଛି କି ନାହିଁ। କିନ୍ତୁ ଆସ୍ତେ ଆସ୍ତେ ବସ୍ତାରେ ଯେଉଁ ଘୋଡ଼ା ହେଇଥିଲା, ଗୋଟାଏ ପରେ ଗୋଟେ ବାହାର କରିବେ। ତାପରେ ଟ୍ରେଟା ବାହାର କରିଦେବେ। ଦେଖନ୍ତୁ, ଆମ ଦହି ଏବେ ପୁରା ଆରାମସେ ବସିଯାଇଛି। ଏବେ ଆମେ ବାହାରକୁ ବାଢ଼ି କିଛି ସମୟ ଥଣ୍ଡା କରିଦେବା। ଫ୍ୟାନ୍ ଲଗେଇ ଥଣ୍ଡା କରିଦେବା। ଦେଖନ୍ତୁ, ଭଲ ଭାବେ କେତେ ସୁନ୍ଦର ଦିଶୁଛି ଆମ ଦହି, ପୁରା ଆରାମସେ ବସିଯାଇଛି। ମିନିମମ୍ 6ରୁ 8 ଘଣ୍ଟା ହିଁ ଛାଡ଼ିବେ। 6ରୁ 8 ଘଣ୍ଟା ପରେ ହିଁ ବସିଯିବ, ତା ପୂର୍ବରୁ ଟୋଟାଲି ଖୋଲିବେନି। ଯେତେବେଳେ ବସେ ସେତେବେଳେ ଟାଇମ୍ ମିନିମମ୍ ଦେଖିଦେବେ। ମିନିମମ୍ 6 ଘଣ୍ଟାରୁ 8 ଘଣ୍ଟା ହିଁ ପର୍ଯ୍ୟନ୍ତ ହିଁ ବସ। ଦେଖନ୍ତୁ, ଦହି ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି, କେତେ ସୁନ୍ଦର ଦିଶୁଛି। କିଛି ସମୟ ବାହାର କଲା ପରେ ହିଁ ଫ୍ରିଜରେ ହିଁ ରଖିବେ। ହଠାତ୍ ଫ୍ରିଜରେ ରଖିବେନି, ଗରମଟା